ରାଇରଙ୍ଗପୁରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ 8 ଜଣ ସାରସ୍ୱତଙ୍କୁ ସମ୍ବର୍ଦ୍ଧନା। ରାଇରଙ୍ଗପୁର ପିସିଏମ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଇରଙ୍ଗପୁର ବ୍ଲକ ପୌରପାଳିକାର ବିଦ୍ୟାଳୟ ଅନ୍ତର୍ଗତ 12 ଗୋଟି କ୍ଲଷ୍ଟରକୁ ନେଇ ଗଠିତ ବ୍ଲକସ୍ତରୀୟ 2024 ସୁରଭି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ମୁଣ୍ଡା ବିଦ୍ୟାଦାତା ଗଜାନନଙ୍କ ପୂଜା ଅର୍ଚ୍ଚନା କରି ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଇରଙ୍ଗପୁର ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ସରକାରଙ୍କ ଏହି ନିଆରା କାର୍ଯ୍ୟକ୍ରମ ସୁରଭି ଉପରେ ଆଲୋକପାତ କରିଥିଲେ। ପରେ ଆସିଥିବା ବରିଷ୍ଠ, କନିଷ୍ଠ ଏବଂ ଉପକନିଷ୍ଠ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ଏଲୋକେସନ, ସଙ୍ଗୀତ, ଶ୍ରୁତି ଲିଖନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ଆଇଏଏସ୍ ଯୋଗଦେଇ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଉପଖଣ୍ଡ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ବାମନଘାଟି ଉପଖଣ୍ଡରୁ ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଥିବା 9 ଜଣରୁ ଉପସ୍ଥିତ ଥିବା 8 ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହି ସଫଳ ଉଦୀୟମାନ ମେଧାବୀ ପ୍ରତିଭାମାନେ ନିଜର ସଫଳତାର କାହାଣୀ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସମ୍ମୁଖରେ ଭାବପୂର୍ଣ୍ଣ ଭାବରେ ବଖାଣିବା ସହ କଠିନ ପରିଶ୍ରମ କରି ଆଗକୁ ବଢ଼ି ସମାଜର ପ୍ରଗତି ପଥରେ ସାରଥୀ ହେବାକୁ ପରାମର୍ଶ ଦେଇଥିଲେ। ପରିଶ୍ରମର ଫଳ କେବେ ବୃଥା ହୁଏନି ବୋଲି ସାରସ୍ୱତମାନେ କହିଥିଲେ। ସେହିଭଳି କାର୍ଯ୍ୟକ୍ରମର ଅପରାହ୍ନ ଉଦ୍ଯାପନୀ ଉତ୍ସବରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଋଷିପ୍ରଭା ମହାନ୍ତ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ଏବିଓ ହେମ ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନେପାଳ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ଅନ୍ତର୍ନିହିତ ପ୍ରତିଭା ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ପରେ ଉପଜିଲ୍ଲାପାଳ ବାମନଘାଟି ଉପଖଣ୍ଡ ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ସୁଯୋଗ୍ୟ ସନ୍ତାନମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଚନ୍ଦ୍ର କାରୁଆ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜି ସୁରଭି କାର୍ଯ୍ୟକ୍ରମ 2024 ଆମର ପିସିଏମ୍ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ପ୍ରକାର ଇଭେଣ୍ଟ ଗୁଡ଼ିକର ଯେଉଁ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ପୁରସ୍କୃତ ହୋଇଥିଲେ। ସମସ୍ତେ ମିଶି ସାଫଲ୍ୟ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 377 ର୍ୟାଙ୍କରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଆମ ଉପଖଣ୍ଡର 9 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ମୁଁ ବି ସେଥିରେ ସାମିଲ ଥିଲି। ଆମର ଉପଜିଲ୍ଲାପାଳ ଏବଂ ମାନନୀୟ ସାଂସଦ ମହୋଦୟ ବି ମୋତେ ସମ୍ବର୍ଦ୍ଧିତ କଲେ ଏବଂ ମୁଁ ବହୁତ ଖୁସି ଅଛି। ଏବଂ ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମା, ଗୁରୁଜନ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଧୀରେନ ଗୁରୁଜୀ ଦେଉଛି।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଆଜି ରାଇରଙ୍ଗପୁର ବ୍ଲକ ଅନୁଷ୍ଠିତ କରିଦେଇଛି। ମୁଁ ସିଆର୍ସିସି ଅଜିତ କୁମାର ମଣ୍ଡଳ, ଭୁବନେଶ୍ୱର କ୍ଲଷ୍ଟର। ଆମର ଯେଉଁ ଟୋଟାଲ 11ଟି ଇଭେଣ୍ଟସ୍ ହେଇଥିଲା, ଜୁନିୟର, ସିନିୟର ଏବଂ ସବ୍ ସିନିୟର, ଯେଉଁଟାକି 11, 12 ପିଲାମାନେ ଭାଗ ନେଇଥିଲେ। ସେଥିରେ ଆମର ଠିକ୍ 10ଟା ବେଳକୁ ଆମର ସବୁ ଇଭେଣ୍ଟ ଗୁଡ଼ିକ ଏକା ସହିତ ଆରମ୍ଭ ହୋଇଥିଲା ଏବଂ ଠିକ୍ 12ଟା ବେଳକୁ ସବୁ ଇଭେଣ୍ଟ ସରିଯାଇଥିଲା। ଏଇଥର ପ୍ରଥମ ଥର ପାଇଁ ଆମର ଠିକ୍ ସମୟରେ ସବୁ ପ୍ରୋଗ୍ରାମ ସବୁ ସରିଛି। ଆଉ ଯେଉଁଥିରେ କି ଆମର ମାନ୍ୟବର ଏମ୍ପି ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ଆମର ନୂତନ କରି ଆସିଥିବା ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ। ଆମକୁ ଗର୍ବର କଥା, ଖୁସିର କଥା ଏବଂ ଆମେ ଲାଗୁଛି ଏଇ ସୁରଭି କାର୍ଯ୍ୟକ୍ରମ ଆମେ ସଫଳ ଆମେ ହେଇଛୁ ବୋଲି।
ଜେନା, ବିଓ ରାଇରଙ୍ଗପୁର। ଆଜି ଆମେ ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ଆୟୋଜନ କରିଥିଲୁ। ଯାହା ବି ହେଉ, ଆମର 12ଟି କ୍ଲଷ୍ଟରରୁ ବିଭିନ୍ନ ଲେବୁଲରେ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେଥିରେ ମଧ୍ୟ ଲାଷ୍ଟରେ ଆମର ପ୍ରାଇଜ୍ ସେରିମନି ବେଳେ କେବଳ ଫାଷ୍ଟ ଏବଂ ସେକେଣ୍ଡ ପିଲାମାନଙ୍କୁ ପ୍ରାଇଜ୍ ଦେଲୁ। ବଟ୍ ଏଥିରେ ଆମର ନିୟମ ଅଛି ଯେ ଫାଷ୍ଟ ପିଲାମାନେ ହିଁ କେବଳ ଡିଷ୍ଟ୍ରିକ୍ଟ ଲେବୁଲରେ ପାର୍ଟିସିପେଟ୍ କରିପାରିବେ। ତେଣୁ ଆମେ ପ୍ରତ୍ୟେକ ଇଭେଣ୍ଟରେ ଫାଷ୍ଟ ପିଲାମାନେ ଆମର ଆସନ୍ତା 4 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ସୁରଭି ପ୍ରୋଗ୍ରାମ ହେବ, ସେଥିରେ ପାର୍ଟିସିପେଟ୍ କରିବେ ଏବଂ ମୁଁ ଆଶା ରଖିବି ସେ ପିଲାମାନେ ନିଶ୍ଚିତ ଭାବରେ ଯେକୌଣସି ଇଭେଣ୍ଟରେ ବି ହେଉ, ଆମର ପିଲାମାନେ କୃତକାର୍ଯ୍ୟ ହୁଅନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ କରନ୍ତୁ। ଆଜିର ଏଥିରେ ମୁଖ୍ୟ ଅତିଥି ରୂପରେ ଆମର ଅନରେବୁଲ୍ ଏମ୍ପି ବହୁତ ଅତି ମୂଲ୍ୟବାନ ଥିଲା। ଯାହାକି ହେଉ, ଆମ ପିଲାମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ଆଶା ରଖିବି ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ତା ସହିତ ଷ୍ଟେଟ୍ ଲେବୁଲରେ ଅଂଶଗ୍ରହଣ କରନ୍ତୁ ଏବଂ ଜିତନ୍ତୁ।
ହେମ ମାଝୀ। ଆଜି ଆମ ରାଇରଙ୍ଗପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସୁରଭି କାର୍ଯ୍ୟକ୍ରମରେ 11ଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ଆସନ୍ତା 4 ତାରିଖ ଦିନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଯେଉଁଠି ଆମ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ଆମେ ଜାଣିବା ପାଇଁ ଆଉ ସେମାନେ କ'ଣ କରିପାରିବେ ତାକୁ କରିବା ପାଇଁ, ତା ଛଡ଼ା ଆମେ ପ୍ରଶାସନ ତରଫରୁ କେମିତି ଆମ କୁନି ପିଲାଙ୍କ ପ୍ରତିଭାକୁ ଆମେ ଆଗକୁ ବଢ଼ାଇବା ପାଇଁ କ'ଣ ଆମେ ପ୍ଲାଟଫର୍ମ ଦେଇପାରିବା, ସେଇଟା ଜାଣିବା ପାଇଁ ଆଜି ଏଠି ସୁରଭି ପ୍ରୋଗ୍ରାମ ଆୟୋଜନ କରାଯାଇଛି ବ୍ଲକ ସ୍ତରୀୟ। ତେବେ ଏଥିରେ ଏଇ ଅବସରରେ ଆମେ ଆମ ବ୍ଲକର କିମ୍ବା ଆମ ସବ୍ ଡିଭିଜନର, ବ୍ରାହ୍ମଣଘାଟି ସବ୍ ଡିଭିଜନର ଯେଉଁମାନେ କୃତି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ଅଫିସର୍ସ ହେଇକି OPSC ପରୀକ୍ଷାରେ କ୍ୱାଲିଫାଇ କରିଛନ୍ତି, ସମସ୍ତଙ୍କୁ ଆଜି ଇନଭାଇଟ୍ କରାହେଇଥିଲା। ଆଉ ସମସ୍ତେ ତାଙ୍କର ଇନ୍ସପିରେସନ୍ ସ୍ପିଚ୍ ଦ୍ୱାରା ଆମ ଛୋଟ ଛୋଟ କୁନି ପିଲାଙ୍କୁ କହିଛନ୍ତି ସେମାନେ କେମିତି ତାଙ୍କ ସଂଘର୍ଷ କରିକି ଆଜି ଏ ଜାଗାକୁ ପହଞ୍ଚି ପାରିଛନ୍ତି।
ନମସ୍କାର, ମୁଁ ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜିକାର ଏଇ ବ୍ଲକ ସ୍ତରୀୟ ସୁରଭିରେ ପିଲାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେସବୁ ପ୍ରସ୍ଫୁଟିତ ହେଲା। ମୁଁ ଆଶା କରୁଛି ଆଗକୁ ଆହୁରି ସୁନ୍ଦର ଭାବେ ଆମେ ଏଇ ପ୍ରୋଗ୍ରାମକୁ ଆରେଞ୍ଜମେଣ୍ଟ କରିପାରିବୁ ଏବଂ ଆମ ପିଲା ଡିଷ୍ଟ୍ରିକ୍ଟ ତଥା ଷ୍ଟେଟ୍ ଲେଭେଲରେ ପ୍ରଥମ ସ୍ଥାନ ଅଧିକାର କରନ୍ତୁ। ମୁଁ ଏତିକି ତାଙ୍କ ପାଖରୁ ମୁଁ ସେତିକି ଆଶା କରୁଛି। Thank you.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.